या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ଚିରନ୍ତନୀର ପୃଷ୍ଠା 97, ବିଷୟ ହେଉଛି ଅଭିମାନରୁ ମୁକ୍ତ ହେବା। ମା କଣ ଲେଖିଛନ୍ତି ଆଗ ପଢିଦେବା, ତାପରେ ଆମେ କଥା ହେବା। ମାଙ୍କୁ ପ୍ରଶ୍ନ କରାହେଇଛି, ଆମେ କିପରି ଅଭିମାନରୁ ମୁକ୍ତ ହୋଇପାରିବୁ? ମା ଉତ୍ତରରେ ଲେଖୁଛନ୍ତି, ଆহ କି ଚମତ୍କାର କଥା। ସର୍ବପ୍ରଥମେ ଦେଖ ଏହା କିପରି ସମ୍ପୂର୍ଣ୍ଣ କ୍ଷତିକାରକ। ଏହା ଭାରି ହୀନ ବସ୍ତୁ, କ୍ଷତିକାରକ। ଏବଂ ତାପରେ ଆଗକୁ ପାଦଟିଏ ପକାଇ ନିଜକୁ ସେଇ ଅବସ୍ଥା ଆସିବା ପର୍ଯ୍ୟନ୍ତ ଧରି ରଖ, ଯେ ପର୍ଯ୍ୟନ୍ତ ନିଜ କଥା ଭାବି ନିଜ ପ୍ରତି ବିଦ୍ରୂପର ଭାବ ନ ଆସିଛି। ତାପରେ ଦେଖିବ କେତେ ପରିମାଣରେ ତମେ ହାସ୍ୟାସ୍ପଦ। ତେବେ ଏହି ବାଟରେ ତୁମେ ଏଥିରୁ ମୁକ୍ତ ହୋଇପାରିବ। ଯେ ପର୍ଯ୍ୟନ୍ତ ତୁମେ ଅଭିମାନକୁ ଗୁରୁତ୍ୱ ଦେଉଥିବ, ଯେ ପର୍ଯ୍ୟନ୍ତ ଏହାର ଗତିବୃତ୍ତିର ଯଥାର୍ଥ ପ୍ରତିପାଦନ କରୁଥିବ, ସେ ପର୍ଯ୍ୟନ୍ତ ମନ ମଧ୍ୟରେ କେଉଁଠି ଏକ ଧାରଣା ଥିବ, ଯାହା ବି ହେଉ ଏହା ଏକବାର ସ୍ୱାଭାବିକ କଥା, ମୋ ପ୍ରତି ଦୁର୍ବ୍ୟବହାର କରାଯାଇଛି ଏବଂ ମୋତେ ହିଁ ସେଇ ଦୁର୍ବ୍ୟବହାରକୁ ଭୋଗିବାକୁ ପଡୁଛି, ତେବେ କଥା ସରିଗଲା, ଏହା କେବେ ବି ଯିବ ନାହିଁ। କିନ୍ତୁ ତୁମେ ଯଦି ବୁଝିବାକୁ ଆରମ୍ଭ କରିବ ଯେ ଏହା ଏକ ଦୁର୍ବଳତାର, ଏକ ହୀନମନ୍ୟତାର ଲକ୍ଷଣ, ସ୍ୱାଭାବିକ ରୂପେ ବୁଝାଯିବ ଯେ ଏହା ଏକ ମସ୍ତ ବଡ଼ ଅହଙ୍କାରର, ଏକ ମାନସିକ ସଂକୀର୍ଣ୍ଣତାର ଏବଂ ସର୍ବୋପରି ଏକ କ୍ଷୁଦ୍ରାଶୟତାର, କ୍ଷୁଦ୍ର ହୃଦୟର ଲକ୍ଷଣ, ତେବେ ତୁମେ ଏହା ସହ ଯୁଦ୍ଧ କରିପାରିବ। କିନ୍ତୁ ତୁମର ଚିନ୍ତା ଏଥିସହ ଏକମତ ହେବା ଆବଶ୍ୟକ। ଯଦି ସେଠାରେ ଏକ ମନୋଭାବ ଥାଏ ଯେ ମୁଁ ଆଘାତ ପାଇଛି, ମୋତେ କଷ୍ଟ ଲାଗୁଛି, ମୁଁ କଷ୍ଟ ପାଉଛି ବୋଲି ଦେଖାଇବାକୁ ଯାଉଛି, ତେବେ ଏହା ସେହିପରି ରହିଥିବ। ତାହେଲେ ପ୍ରଶ୍ନ ମାଙ୍କୁ କରାଯାଇଛି ଯେ ଆମେ କିପରି ଅଭିମାନରୁ ମୁକ୍ତ ହୋଇପାରିବୁ। ଯେତେବେଳେ ପ୍ରକୃତ କଥା ହେଲା, ତାହେଲେ ଅଭିମାନଟା ଆମେ ସାଧାରଣ ଭାବେ କଣ ବୁଝିବା ଦେଖିବା। ସାଧାରଣତଃ ଅଭିମାନ ଯୋଉ ଆମେ କରୁ, କେତେବେଳେ କରୁ? ମନେ କରାଯାଉ ଘରେ ମୋ କଥା ନ ରହିଲା, ତେବେ ମୁଁ ଅଭିମାନ କରେ। ମୁଁ କିଛି ଗୋଟେ ମାଗିଥିଲି, ମୋତେ ମିଳିନାହିଁ, କିମ୍ବା ବଡ଼ ଲୋକ ଯଦି ହେଇଥିବେ, ସିଏ କିଛି କହିଲେ ତାଙ୍କ ପିଲାମାନେ ତାଙ୍କ କଥା ଶୁଣିଲେ ନାହିଁ, ଜଣେ କହିଲା ବେଳେ ତାଙ୍କ ସ୍ତ୍ରୀ ଶୁଣିଲେ ନାହିଁ, କିମ୍ବା ସ୍ତ୍ରୀ ଜଣକ କହିଲେ ସ୍ୱାମୀ ଶୁଣିଲେ ନାହିଁ, ବାପା କହିଲା ବେଳେ ପୁଅ ଶୁଣି ନାହିଁ, ପୁଅ କହିଲା ବେଳେ ବାପା ତାଙ୍କ କଥା ଶୁଣିନାହାନ୍ତି, ମା ତାଙ୍କ କଥା ଶୁଣିନି। କିଛି ନା କିଛି ଜିନିଷ ଯେତେବେଳେ ଆମେ ଆଶା କରିଥିଲୁ, ଆମେ କହିଥିଲୁ ଏବଂ ତାହା ହୋଇନାହିଁ ବା ମୋ ସମ୍ମୁଖରେ ଥିବା ବ୍ୟକ୍ତି କରିନାହିଁ, ସେତେବେଳେ ଆମେ ଅଭିମାନ କରୁ। ଏବଂ ବେଳେବେଳେ କେହି କେହି ଯୁକ୍ତି କରନ୍ତି, କୁହନ୍ତି ଆରେ ସେ ନିଜ ଲୋକ ବୋଲି ସିନା ଅଭିମାନ କରୁଛି, ନହେଲେ ଅଭିମାନ ସେ କଣ ଆଉ ତା ଉପରେ କରୁଛି, ପରଲୋକ ଉପରେ କରୁଛି। ତାହା ବି ଠିକ। କାହିଁକି ବାହାର ଲୋକକୁ ଯେତେବେଳେ ଆମେ କିଛି କହୁ, ସିଏ ଯଦି କିଛି କଲା ବା ନ କଲା, ତେବେ ଆମେ ସେଠି ଅଭିମାନ କରୁନୁ। ଅଭିମାନ କରି ଲାଭ କଣ? କାହିଁକିନା ସେ ଲୋକ ତ ମତେ ପଚାରିବନି ନା, ସେ ତାର କହିବ ଯାହା ତମେ ତ ଅଭିମାନ କରୁଥା, ମୋର କଣ ଯାଉଛି। ତେଣୁ ଆମେ ସାଧାରଣତଃ ଗୋଟେ ବନ୍ଧନ ଭିତରେ ବା ଗୋଟେ ଏରିଆ ଭିତରେ ଯୋଉଠି ଆମେ ଭାବୁ ଯେ ମୋର ଏକ ଗୁରୁତ୍ୱ ରହିଛି, ସେଇଠି ଆମେ ଅଭିମାନ କରୁ।
ତେଣୁ ଅଭିମାନ କେତେବେଳେ ଆସେ ନା ସେତେବେଳେ ଯେତେବେଳେ ଆମେ ନିଜର ଏକ ଗୁରୁତ୍ୱ ଅଛି ବୋଲି ଆମେ କହୁ। ସେତେବେଳେ ମୋର ଗୁରୁତ୍ୱ ଯଦି ନ ରହିଲା, ମୋର ଆମେ ଯୋଉ କହୁଛୁ ମୁଁ ଗୋଟେ କଥା ମାଗିଲି ମତେ ମିଳିଲା ନାହିଁ, ମୁଁ ଗୋଟେ କଥା କହିଲି ମୋର କଥା ସେମାନେ ମାନିଲେ ନାହିଁ। ବଡ଼ ବଡ଼ ଅନୁଷ୍ଠାନରେ ବଡ଼ ବଡ଼ ଯୋଉମାନେ ଟିକେ ଉଚ୍ଚ ପଦବୀରେ ଥାନ୍ତି ସେମାନେ ପ୍ରାୟ ଅଭିମାନ କରନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ବା ଗୋଟେ ଚାକିରିଗତ ଅନୁଷ୍ଠାନ ହେଇଥିବ, ତାହେଲେ ସେମାନେ କଣ କରନ୍ତି, ତାଙ୍କ କଥା ଯଦି ନ ରହିଲା ସେମାନେ ଆକ୍ସନ ନେଇଯାଆନ୍ତି। ଯଦି ଏକ ଚ୍ୟାରିଟି ସଂସ୍ଥା ହେଇଥିବ କିମ୍ବା ଆମର ଅନ୍ୟ କିଛି ସଂସ୍ଥା ହେଇଥିବ ଯୋଉଠି ବସ୍ ବାହାର କରିଦବା ବା ଇଏ କରିବା ସେମିତି କିଛି ନଥାଏ, ସେତେବେଳେ ସେମାନେ ସବୁ କଣ କରନ୍ତି, ଅଭିମାନ କରନ୍ତି। ସାଙ୍ଗମାନଙ୍କ ଉପରେ ଅଭିମାନ କରନ୍ତି, ବଡ଼ ସାନମାନଙ୍କ ଉପରେ ଅଭିମାନ କରନ୍ତି। ସେ ପ୍ରତ୍ୟେକ ଜାଗାରେ ଆମେ ଦେଖ, ଆମେ ସମସ୍ତେ ଟିକେ ନିଜେ ଦେଖିବା ଅଭିମାନ କେତେବେଳେ କରୁ। ତାମାନେ ମୋର ଗୁରୁତ୍ୱ ଯେତେବେଳେ କମିଗଲା ସେତେବେଳେ ମୁଁ ଅଭିମାନ କରେ। ତାମାନେ ପିଓରଲି ଅଭିମାନ ହଉଛି ଗୋଟେ କଣ, ଆମର ନିଜର ଇଗୋର ଗୋଟିଏ ରୂପ। ମାଙ୍କୁ ସେଥିପାଇଁ ମାଙ୍କୁ ଯେତେବେଳେ ପଚରା ହେଲା ଏଇ ପ୍ରଶ୍ନଟି, ମା ସେଥିପାଇଁ କହୁଛନ୍ତି ବାহ କି ଚମତ୍କାର କଥା। ତାମାନେ ମା ଯୋଉ କୋଶ୍ଚିନ୍ ଯିଏ ଯେତେବେଳେ ପଚରା ହେଇଛି, ମା ସେଠି ଖୁସି ହଉଛନ୍ତି। ମା କହୁଛନ୍ତି ଯାହା ହଉ ଆଟଲିଷ୍ଟ ଜଣେ ତ ପଚାରୁଛି ଯେ ଆମେ ଅଭିମାନରୁ କିପରି ମୁକ୍ତ ହେଇପାରିବୁ। ଜଣେ ଯେତେବେଳେ ଚାହିଁବ ଅଭିମାନରୁ ମୁକ୍ତ ହବା ପାଇଁ, ସେଇଟା ଗୋଟେ ବଡ କଥାଟି। ସେଇଥିପାଇଁ ମା କହୁଛନ୍ତି ଏହା କି ଚମତ୍କାର କଥା। ତାହେଲେ କେମିତି ମୁକ୍ତ ହବ, ମା ଷ୍ଟେପ କହୁଛନ୍ତି ମନେ ରଖ ବା ସର୍ବପ୍ରଥମେ ଦେଖ, ମା କହୁଛନ୍ତି ଏହା କିପରି କ୍ଷତିକାରକ, ଏହା ଭାରି ହୀନ ବସ୍ତୁ। ଆମେ ନିଜର ଗୁରୁତ୍ୱକୁ ପ୍ରତିପାଦନ କରିବା ତା ମାନେ କଣ? ଗୋଟେ ମଜା କଥାଟେ ଆମେ ଦେଖିବା। ଯେତେବେଳେ କଥା ହୁଏ, ଶୁଣନ୍ତୁ ଘଟଣା, ସଂସାରରେ ଅନେକ ଘଟଣା ଘଟୁଛି। ମିଛ ସତ କହିକିରି ଲୋକ ଖରାପ ଜିନିଷକୁ ଭଲ ବୋଲି କହିକିରି ଧରାଯାଉ ବିକୁଛନ୍ତି, କିମ୍ବା ନିଜର କଣ ଆଡଭର୍ଟାଇଜମେଣ୍ଟ ବହୁତ କରିକି ସେମାନେ ନିଜର ଗୁରୁତ୍ୱ ବଢେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଜିନିଷ ଆଗରୁ ପୁରୁଣା କଥା ଛାଡ଼, ଅତିମାନ ଶକ୍ତି କ୍ରିୟା କଲା ପରେ ଆମେ ସମସ୍ତେ ନିଶ୍ଚୟ ଅନୁଭବ କରୁଥିବା ଯେ କୌଣସି କଥା ଆଉ ବେଶୀ ଦିନ ଧରି ଲୁଚି ରହୁନାହିଁ। ଯିଏ ଯେତେ ଲୁଚେଇକି ରଖିକିରି ମିଛ ସତ କହିକିରି ଯେତେ ଏଜେଣ୍ଡା, ଯେତେ ନୂଆ ଏଜେଣ୍ଡା କଲେ ମଧ୍ୟ ଲୋକ ଜାଣି ଦଉଛନ୍ତି ସତ କଥାଟା କଣ। କଥାଟା ଧରାଯାଉ ଆମେ ଏମିତି ଗୋଟେ କଥା ଦେଖିବା, ଯଦି ଗୋଟେ ନର୍ମାଲି ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ଟ୍ୟୁସନ ବହୁତ ଚାଲୁଛି, ଓକେ, କୋଚିଂ ସେଣ୍ଟର ବା ଟ୍ୟୁସନ ବହୁତ ଚାଲିଛି। ଆମେ ଯୋଉ ଟ୍ୟୁସନରେ ଯୋଉ ଯିଏ ପଢଉଛନ୍ତି, ଯଦି ତାଙ୍କର ପଢେଇବାର ପ୍ରୋସେସ ଅତି କ୍ୱାଲିଟି ଯୁକ୍ତ ହେଇଥାଏ, ତେବେ ଅଟୋମେଟିକାଲି ତାଙ୍କ ପାଖରେ ଅଧିକ ଲୋକ, ଅଧିକ ପିଲା ହୁଅନ୍ତି ନାହିଁ କି? ସେଇଭଳି ଯୋଉ ଜାଗାରେ ଆମେ ଜାଣିଗଲେ ଯେ ଏଇ ଲୋକଟି ଭଲ ପରିବା ବିକୁଛି, ସିଏ ପରିବାରେ କେମିକାଲ ଦଉନାହିଁ, ସିଏ ଯୋଉଟା ଫ୍ରେଶ ପରିବା ସେ କହୁଛି ଆଜ୍ଞା ଏଇଟା ଫ୍ରେଶ ପରିବା, ଆଜ୍ଞା ଏଇଟା ଗତକାଲିର ପରିବା, ଆଜ୍ଞା ଏଇଟା ଅଲଗା ଟିକେ ପୋକା ଲାଗିଛି, ଯିଏ କହୁଛି ଅଟୋମେଟିକାଲି ପ୍ରଥମେ ପ୍ରଥମେ ହୁଏତ ତା ପାଖକୁ କେହି ଲୋକ ନ ଯାଉଥାଇ ପାରନ୍ତି, କିମ୍ବା ତାର ସେଇ ପୋକା ପରିବା ଗୁଡାକ ରହିଯାଇପାରେ। ଅନ୍ୟ ଲୋକଟି ସେ କଣ କରୁଛି, ପୋକା ପରିବାକୁ ଭଲ ପରିବା ଭିତରେ ମିଶେଇକି ବିକି ଦଉଛି। କିନ୍ତୁ ଯୋଉ ଯଦି ସେ ଲୋକଟି ଆରମ୍ଭରୁ ନିଷ୍ଠାପର ଭାବରେ ଏବଂ ସେ କହିକି ଦଉଛି, ମୋର ତ ଏ ପ୍ରକାର ନିଜସ୍ୱ ଗୋଟେ ଅନୁଭବ ଅଛି। କାହିଁକି ନା ଆମ ଗାଁରେ ମୁଁ ଦେଖିଛି, ଆମ ଘରଠୁ ଆଉ ତିନି ଚାରିଟା ଘର ପରେ ଜଣେ ବ୍ୟକ୍ତି ଥାନ୍ତି, ସିଏ ଏଇଭଳି ଭାରି ସଚୋଟ। ସିଏ କଣ କରନ୍ତି, ସିଏ କେବେ ଭଲ ପରିବା ସହିତ ପୋକା ପରିବା ମିଶେଇକି ଦିଅନ୍ତିନି। ସେ ଯେତେବେଳେ ତାଙ୍କର ବିଲରୁ ତୋଳନ୍ତି, ସେତେବେଳେ ସେ ପୁରା ଅଲଗା ଅଲଗା କରିଦେଇଥାନ୍ତି। ଭଲ ପରିବା ଗୋଟେ ଅଲଗା ଥାଏ ଏବଂ ଯୋଉଟା ପୋକା କିମ୍ବା ଟିକେ କିଛି ମାନେ କେଣା କୁଜା କିଛି ଅଛି ତାକୁ ଅଲଗା କରିଥାନ୍ତି। ସିଏ ସିଧାସଳଖ କୁହନ୍ତି, ଆଜ୍ଞା ଭଲ ଏଇଟା ହଉଛି ପୁରା କ୍ୱାଲିଟି, ଆଉ ଏଇଟା ଟିକେ ଏମିତି କମ ଅଛି, ଏଇଟା ଏଇ ରେଟ୍, ସେଟା ସେଇ ରେଟ୍। ମୁଁ ଦେଖିଛି ସିଏ କେବେ ବି ବଜାରକୁ ତାଙ୍କୁ ବିକିବାକୁ ଯିବାକୁ ପଡିନାହିଁ। ମୁଁ ଦେଖିଛି ସେ ବିଲରୁ ତୋଳୁ ତୋଳୁ ହିଁ ସେଇଠି ବେପାରୀ ଲୋକ ସମସ୍ତେ ଆସି ନେଇଯାଆନ୍ତି। ସମସ୍ତେ ସିଏ ତୋଳି ସାରିଲା ବେଳକୁ ଲୋକ ଅଲରେଡି ସେଇଠି ଠିଆ ହେଇଥିବେ, ସାଙ୍ଗେ ସାଙ୍ଗେ ନେଇଯାଆନ୍ତି। ରାଦର ଦ୍ୟାନ ଅନ୍ୟ ବ୍ୟକ୍ତିମାନେ ଯୋଉମାନେ ଏ ପ୍ରକାର ସଚ୍ଚୋଟତା ତାଙ୍କ ପାଖରେ ନଥାଏ, ସେମାନେ ମୁଁ ଦେଖିଛି ସେମାନେ ଆଗ ତୋଳିବେ, କଷ୍ଟ କରିକି ତୋଳିବେ, ତୋଳି ସାରି ବଜାରକୁ ଯିବେ, ବଜାରରେ ବସି ଖରାରେ ବିକିବେ, ପୁଣି ଯାଇକି ସନ୍ଧ୍ୟା ବେଳକୁ ଆସିବେ। ଚିନ୍ତା କର, ଆଙ୍କର କ୍ୱାଲିଟି ପ୍ରଡକ୍ଟ ଯେହେତୁ ସେ ଦଉଛନ୍ତି, ତେଣୁ ସିଏ କଣ ହେଲା ନା ବିଲରୁ ତୋଳୁ ତୋଳୁ ବିକ୍ରି ହେଇଗଲା। ବର୍ତ୍ତମାନ ତାଙ୍କ ପାଖରେ ଦିନମାନ ପାଇଁ ଆହୁରି ସମୟ ଯାକ ରହିଲା ଦିନମାନର, ତେଣୁ ସେ ବର୍ତ୍ତମାନ ଅନ୍ୟ କାମ କରିପାରିବେ। କିନ୍ତୁ ଆର ଚାଷୀ ଯିଏ ଏ ପ୍ରକାର ସଚ୍ଚୋଟତା ତାଙ୍କ ପାଖରେ ନଥିଲା, ସିଏ ଏଠି ତୋଳିଲେ, ପୁଣି ଦିନମାନ ଯାଇ ବଜାରରେ ବସିକି ଖରାରେ ବିକିବେ, ପୁଣି ଆଣିବେ। ତାହେଲେ ଲାଭରେ କିଏ ରହିଲା? ହୁଏତ ସିଏ ଯେତିକି ପଇସା ପାଇଲା କିଏ ସେ ପ୍ରଥମ ବ୍ୟକ୍ତି ଜଣକ, ଦ୍ୱିତୀୟ ଚାଷୀ ଜଣକ ତାଙ୍କଠୁ ଅଧିକା ପଇସା ଆଣିପାରନ୍ତି, କାହିଁକିନା ମାର୍କେଟକୁ ଗଲେ ଅଧିକା ରେଟରେ ବିକ୍ରି ହବ, ଅଧିକା ଆଣିପାରନ୍ତି। କିନ୍ତୁ ଦିନ ଯାକର ଯୋଉ ପରିଶ୍ରମ, ଯୋଉ ଖରା ଖାଇଲେ, ତାର ହିସାବ କେହି କରନ୍ତି ନାହିଁ। ତେଣୁ ଜଣେ ଯେତେବେଳେ ନିଜର ସଚ୍ଚୋଟତା ପଣିଆ ରଖିଛି, ନିଜର କ୍ୱାଲିଟି ଆମେ କହିବା, ନିଜର କ୍ୱାଲିଟି ମେଣ୍ଟେନ କରି ରଖିଛି, ନିଜର ବ୍ୟକ୍ତିତ୍ୱକୁ ସେ ଗୋଟେ ଶୁଦ୍ଧ ବ୍ୟକ୍ତିତ୍ୱ ବା ଆମେ କହିବା ଯେ ମାଙ୍କ ଆଡ଼କୁ ସେ ସବୁବେଳେ ଉନ୍ମୁକ୍ତ ହେଇ ରହିଛି, ତେବେ ଅଟୋମେଟିକାଲି ତା ଭିତରୁ ଏକ ଦିବ୍ୟ ଶକ୍ତି ମାନେ ବାହାରକୁ ବିଚ୍ଛୁରିତ ହଉନଥିବ। ତେଣୁ କିନ୍ତୁ ଯିଏ ଠିକ ତାର ଅପୋଜିଟ, ଯାହାର କ୍ୱାଲିଟି ନାହିଁ, ସିଏ କଣ ହବ, ବାଧ୍ୟ ହେଇକି ଦେଖେଇ ହବ। ଏଇଠି ମୁଁ ସେଇଥିପାଇଁ କହୁଛି, ଯେତେବେଳେ ଦେଖେଇ ହବ, ଅର୍ଥ ମୋର ଯଦି ପ୍ରକୃତରେ ବ୍ୟକ୍ତିତ୍ୱ ଅଛି, ତେବେ ମୋ କଥାର ଗୁରୁତ୍ୱ ମୋ କଥାଟି ଗୁରୁତ୍ୱ ବହନ କରିବ। ସେଇ କଥାଟି ଅନ୍ୟମାନେ ଗ୍ରହଣ କରନ୍ତୁ କି ନ କରନ୍ତୁ, ତାହା ମତେ କେବେ ପ୍ରଭାବ ପକେଇବ ନାହିଁ। ମୁଁ ଯେତେବେଳେ ଜବରଦସ୍ତ କରୁଛି ଯେ ମୋ କଥାଟି କାହିଁକି ରହିଲା ନାହିଁ, ତା ମାନେ ମୋର ବ୍ୟକ୍ତିତ୍ୱ ସେ ପ୍ରକାରର ଗୁରୁତ୍ୱ ବହନ କରୁନାହିଁ। ତାହେଲେ ଅଟୋମେଟିକାଲି ମୁଁ ତଳେ ହେଲି ନାହିଁ କି? ମାନେ ତଳେ ଇନ the sense ମୋର କ୍ୱାଲିଟି ନାହିଁ ନା। ତେଣୁ ସେଇଥିପାଇଁ ଆମେ କହିପାରିବା ଯେ ଯେତେବେଳେ ମୋ ଭିତରେ କିଛି ଅଭିମାନ ଆସୁଛି, ତା ମାନେ ମୋର କ୍ୱାଲିଟି ନାହିଁ, ତା ମାନେ ମୁଁ ହୀନ। ଏକରେ କ୍ୱାଲିଟି ନାହିଁ, ଦୁଇରେ ଯଦି ସେ ମୋ ଅଭିମାନକୁ ଧରି ରଖିବି, ମା କହୁଛନ୍ତି ଏହା ସମ୍ପୂର୍ଣ୍ଣ କ୍ଷତିକାରକ। କାହିଁକି, କଣ କେମିତି କ୍ଷତିକାରକ? ପ୍ରଥମ କଥା ହେଲା, ମୁଁ ଯେତେବେଳେ ମୋର ଅଭିମାନକୁ ଧରି ରଖିଲି, ମୂଳ କଥା ଯେ ମୋର କ୍ୱାଲିଟି କମ, ମୋର ବ୍ୟକ୍ତିତ୍ୱ ମାନେ ବିକଶିତ ହେଇନାହିଁ, ଇଏ ହେଲା ପ୍ରଥମେ। ସେକେଣ୍ଡରେ ଚିନ୍ତା କର, ତା ମାନେ ମୁଁ ନିଜକୁ ଇମ୍ପୋର୍ଟାନ୍ସ ଦେଲି। ଜଣେ ବ୍ୟକ୍ତି ସେ ନିଜକୁ ଇମ୍ପୋର୍ଟାନ୍ସ ଦେଲା, ମାଙ୍କୁ ଇମ୍ପୋର୍ଟାନ୍ସ ଦେଲା ନାହିଁ। ତାମାନେ ମା ଆଉ ତା ଭିତରେ ସିଏ ପୁଣି ପରଦା ପକେଇବା ଆରମ୍ଭ କରିଦେଲା। ତାହେଲେ ଇଏ ତା ପାଇଁ ବଡ କ୍ଷତିକାରକ ହେଇଯିବ ନାହିଁ କି? ତେଣୁ ଅଭିମାନରୁ ମୁକ୍ତ ହବା ନିହାତି ଦରକାର। କାରଣ ମୁଁ କାହିଁକି ନିଜର କ୍ଷତି ଜଣେ ବ୍ୟକ୍ତି କରିବ କୁହ ତ? କିନ୍ତୁ ଆମେ ଅଭିମାନ କରୁ, ନିଜର କ୍ଷତି କରୁ। ତା ପାଇଁ ମା କହୁଛନ୍ତି କଣ କରିବ ନା, ପ୍ରଥମେ ଆଗ ଜଣେ ଜାଣିବା ଉଚିତ ଏହା ଭାରି ହୀନ ବସ୍ତୁ ଏବଂ ଏହା ବହୁତ କ୍ଷତିକାରକ। ଯେ ପର୍ଯ୍ୟନ୍ତ ଆମେ କ୍ଷତିକାରକ ବୋଲି ଜାଣିନାହାନ୍ତି, ତାହେଲେ ଆମେ ମୁକ୍ତ ହେଇପାରିବାନି। ମା ସେଥିପାଇଁ କହୁଛନ୍ତି ଆଉ ଟିକେ ଆଗକୁ ପାଦ ପକେଇବ। କଣ ନା, ନିଜ ପ୍ରତି ନିଜର ବିଦ୍ରୂପର ଭାବ ଯେ ପର୍ଯ୍ୟନ୍ତ ନ ଆସିଛି, ତମେ ସେ ପର୍ଯ୍ୟନ୍ତ ତାକୁ ଦେଖ। ମାନେ ତା ମାନେ ନିଜକୁ ନିଜେ ତମେ ପୁରା ନିରୀକ୍ଷଣ କରିକି ଦେଖ ଯେ ଆମେ ଅଭିମାନ କରିକିରି କେତେ ନିଜେ ହାସ୍ୟାସ୍ପଦ ହଉଛୁ ଆମ ଉପରେ। ତାପରେ ଲୋକ କଣ କରିବେ ଜାଣିଛୁ? ଦୟା କରିକିରି, ଦୟା କରି ଆମ କଥା ଶୁଣିବେ। ତାମାନେ କେତେ ଗୋଟେ ଖରାପ କଥା ନୁହଁ କହିଲ? ହଁ ଛାଡ, କଣ କରିବା। ସିଏ ମନେ କରାଯାଉ ଆମେ ଘରେ ମନ ଦୁଃଖ କରିଛନ୍ତି, ମା ବାଧ୍ୟ ହେଇକିରି କଣ କରିବ? ଛୁଆଟା ମନ ଦୁଃଖ କରି ବସିଛି, କଣ କରିବ, ଦେ ଛାଡ, ଯାହା କହୁଛି ତା କଥା ଟିକେ ରଖ, ଯା ତାକୁ ଟିକେ ଦେ ରେ ଦେ ଯା, ସେ କଣଟା ମାଗିଛି ଘରେ ଆଣିକି ଦେଇ ଦିଅନ୍ତି। ଆମେ ଭାବୁ ସେତେବେଳେ ଆମେ ଭାରି ଖୁସି ହେଇଯାଉ। କଣ ଦେଖ, ମୋ ଆଗରେ ମୋ ଘରେ ଏମାନେ ସବୁ ନଇଁ ଗଲେ, ମୁଁ ସେମାନଙ୍କ ଆଗରେ ଜିତିଗଲି। ପ୍ରକୃତରେ ସେମାନେ ମତେ ଦୟା କଲେ, ମତେ ଦୟା କଲେ, ଏ ଛାଡ ଦେ, ତାକୁ ଛାଡିଦିଅ। ତେଣୁ ମୁଁ ସେଠି ଯୋଉ ଜିତିବାର ଯୋଉ ଆନନ୍ଦ ପ୍ରକାଶ କରୁଛି, ସେମିତି ମନେକର ଯୋଉମାନେ ବଡ ବ୍ୟକ୍ତି, ଯୋଉମାନେ ସବୁ ଉଚ୍ଚ ପଦବୀରେ ଅଛନ୍ତି, ଘରେ ମୋ ବୟସରେ ବଡ ହୁଅନ୍ତୁ, ଘରର ମୁରବୀ ହୁଅନ୍ତୁ କିମ୍ବା ଅନୁଷ୍ଠାନରେ ଯୋଉମାନେ ଉଚ୍ଚ ପଦବୀରେ ଅଛନ୍ତି, ସେମାନେ ଯେତେବେଳେ ଅଭିମାନ କରୁଛନ୍ତି ବା ତାଙ୍କର କଥାଟିକୁ ଯଦି ନ ରହିଲା, ତେବେ ସେମାନେ ଯୋଉ ପ୍ରକାରର ବ୍ୟବହାର କରୁଛନ୍ତି, ଅନ୍ୟମାନେ ତାପରେ ବାଧ୍ୟ ହେଇକି ସେ କାମ କରୁଛନ୍ତି। ଚିନ୍ତା କର, ତାଙ୍କ ପ୍ରତି ଗୋଟେ ଆଙ୍ଗୁଠି ଦେଖେଇବା ହେଇଗଲା ନାଇଁ? ମାନେ ତମର କ୍ୱାଲିଟି ନାହିଁ, ଦେଖ ଆମେ ତମ ଉପରେ ଦୟା କରିକି ତମ କଥା ମାନୁଛୁ, ତା ମାନେ ଆମେ ହାସ୍ୟାସ୍ପଦ ହେଇଯାଉନୁ କି? ମା ସେଥିପାଇଁ କହୁଛନ୍ତି ତମେ ଭଲରେ ଦେଖ, ଏଇଟା ଭାରି କ୍ଷତିକାରକ, ଏହା ଭାରି ହୀନ ବସ୍ତୁ, ଏବଂ ନିଜେ ତମେ ହାସ୍ୟାସ୍ପଦ ହେଇକି ରହୁଛ। ସେଟାକୁ ଯଦି ଟିକେ ନିଜେ ନ ଚାହିଁବ ଜଣେ, ସେ ଦେଖିପାରିବନି। କାହିଁକି ନା ତା ଆଗରେ ସିଏ ଖାଲି ଗର୍ବରେ ଫୁଲି ଉଠୁଥିବ ପୁରା, ମୁଁ ଜିତିଗଲି, ସେମାନେ ସବୁ ମୋ ପାଖରେ ହାରିଗଲେ, ଦେଖ ଯୋଉ କଥା ମାନୁନଥିଲେ ପୁଣି ସେଇ କାମ କଲେ, ନାକ ରଗଡ଼ିକିରି କରେଇ ଦେଲି ନା। ଆଉ ସବୁ ବଡ ଲୋକମାନେ କହନ୍ତି ନାକ ରଗଡ଼େଇକିରି କରେଇଦେଲି, ମୋ କଥା ପୁଣି ରହିବ ନାହିଁ, ମତେ ପୁଣି ମାନିବେ ନାହିଁ। ପ୍ରକୃତରେ ଅନ୍ୟମାନେ ତମକୁ ଦୟା କରୁଛନ୍ତି, ଏଇଟା ଆମେ ଭୁଲି ଯାଉ। ଯୋଉତେବେଳେ ଆମେ ଏଇ କଥାଟି ଜାଣିଯିବା, ମା କହୁଛନ୍ତି ତାହେଲେ ତମେ ଏଥିରୁ ମୁକ୍ତ ହେଇପାରିବ। ଆମେ ତେଣୁ ଘରେ ଯେତେବେଳେ ଆମେ ଦେଖୁଛେ, ଆମେ ନିଜର ଜୀବନ କ୍ଷେତ୍ରରେ ଆମେ ଯେପରି ଅଭିମାନକୁ ଗୁରୁତ୍ୱ ଦବା ନାହିଁ, ସେ କଥାଟାକୁ ମନେ ରଖିବା। ମା କହୁଛନ୍ତି ଯଦି ତୁମେ ଅଭିମାନକୁ ଗୁରୁତ୍ୱ ଦଉଥିବ, ଯେ ପର୍ଯ୍ୟନ୍ତ ଗୁରୁତ୍ୱ ଦଉଥିବ, ଯେ ପର୍ଯ୍ୟନ୍ତ ଏଇ ଗତିବୃତ୍ତିର ଯଥାର୍ଥ ପ୍ରତିପାଦନ କରୁଥିବ, ଲାଷ୍ଟକୁ କଣ କହୁଛନ୍ତି, ତାହେଲେ ଆମର ସେ ଦୁର୍ବ୍ୟବହାର ଭୋଗିବାକୁ ପଡିବ। ନା ନା, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ଅଲଗା କୁହାହଉଛି। କହୁଛନ୍ତି ଯଦି ଆମେ ଅଭିମାନକୁ ଏଠି କେତେ ଗୋଟେ ପଏଣ୍ଟ, ଅଭିମାନକୁ ଗୁରୁତ୍ୱ ଦଉଛୁ, ଆମେ ଗୁରୁତ୍ୱ ଦଉଛୁ କିମ୍ବା ତାକୁ କହୁଛୁ ମୁଁ ଯାହା ଅଭିମାନ କରିଛି ଠିକ, 2 ନମ୍ବର। 3 ନମ୍ବର କଣ, ମୋ ମନ ଭିତରେ ଧାରଣା ଥବ ଏଇଟା ତ ସ୍ୱାଭାବିକ କଥା, ସେମାନେ ମୋ କଥା ମାନିବା କଥା, ଏବଂ ଏଇଭଳିଆ ମୁଁ ଯୋଉଟା କରୁଛି କିଛି ଭୁଲ ତ କରୁନି। 3 4ରେ କଣ, ମୁଁ ଫିଲ୍ କରୁଛି ନାଇଁ ମୋ ପ୍ରତି ଦୁର୍ବ୍ୟବହାର କରାଯାଇଛି। ଆରେ ମୋ ପ୍ରତି ଦୁର୍ବ୍ୟବହାର କରାଯାଇଛି ଅର୍ଥ କଣ ଆମେ ବୁଝିପାରୁଛ? ମୁଁ ନିଜେ ଜବରଦସ୍ତ ମୋର ଇମ୍ପୋର୍ଟାନ୍ସ କ୍ରିଏଟ କରିବାକୁ ଚାହୁଁଛି, ମୋର ସେ କ୍ୱାଲିଟି ନାହିଁ, ମୋର ସେ କଣ କୁହାଯିବ, ମୋର ସେ ସାମର୍ଥ୍ୟ ନାହିଁ। ମୋର ସାମର୍ଥ୍ୟ ଥିଲେ ତ ମୋ ପାଖରେ ଆପେ ଆପେ ନହିବେ। ତେଣୁ ମୁଁ ସେତେବେଳେ ମୁଁ ଫିଲ୍ କରେ ଯେ ଏଇଟା ମୋ ପ୍ରତି ଦୁର୍ବ୍ୟବହାର କରାଯାଇଛି, ମନେ କରାଯାଉ ମୋ କଥା କିଛି ରହିନାହିଁ, ତାପରେ ମୁଁ ନିଜକୁ ଯୋଉ ଦୁର୍ବ୍ୟବହାର କରାଯାଇଛି ବୋଲି ମନେ କରେ। ତେଣୁ ଇଏ ସବୁ ଜିନିଷ ହଉଛି କଣ, ଅଭିମାନକୁ ପାଳି ପୋଷି ବଡ କରିବା, ବଡ କରି ରଖିବା। ତାହେଲେ ସେ ମୋ ପାଖରୁ ଯିବ କେମିତି? ସେଇଥିପାଇଁ ମା କହୁଛନ୍ତି ଏହା କେବେ ବି ଯିବ ନାହିଁ। ଯଦି ମୁଁ ଅଭିମାନକୁ ଗୁରୁତ୍ୱ ଦଉଛି, ତାର ଗତିବୃତ୍ତିର ଯଥାର୍ଥ ପ୍ରତିପାଦନ କରୁଛି। ସମସ୍ତେ ବ୍ୟକ୍ତି ପ୍ରତିପାଦନ କରନ୍ତି, ସମସ୍ତେ ବ୍ୟକ୍ତି ଯିଏ ଅଭିମାନ କରେ ସେ ବୟସରେ ବଡ ହଉ ବା ସାନ ହଉ, ସିଏ କହେ ମୁଁ ଯାହା କରିଛି ଠିକ କରିଛି, ଆଉ ମୋର ଗୋଟେ କିଛି ନାହିଁ। ଆମେ ଯୋଉ ପିଲା ଯେତେବେଳେ ଘରେ ଥବୁ, ସବୁବେଳେ ବୋଉ ଯାହା କହୁଥିବ, ମା ବାପା ଯାହା କହୁଥିବେ ମୁଁ ସେୟା କରୁଥିବି। ମୁଁ ଗୋଟେ ଏତେ ଦିନ ପରେ ଗୋଟେ କଥା କହିଲି, ମୋ କଥା ଟିକେ ରଖିବେ ନାହିଁ। ମୁଁ ଯୋଉ କାମଟି କରୁଛି ତାକୁ ସମର୍ଥନ କରୁଛି ଯେ ମୁଁ ଯାହା କରିଛି ଠିକ କରିଛି। ତାହେଲେ ସେଇଟା ହଉଛି ମୋ ଗତିବୃତ୍ତିକୁ ଯଥାର୍ଥ ପ୍ରତିପାଦନ କରିବା ପାଇଁ ଯୁକ୍ତି ଦେଖାଏ ବହୁତ କରେ। ତାହେଲେ ଅଭିମାନ ମୋ ପାଖରୁ ଯିବ କେମିତି? ମା ସେଥିପାଇଁ କହୁଛି କେବେ ବି ଯିବନି। ଆରେ ମୁଁ ଯାହାକୁ ସପୋର୍ଟ କରୁଛି ସେ ମୋ ଭିତରୁ ଯିବ କେମିତି? ମୁଁ ଯାହାକୁ କହୁଛି ଏଇଟା ଭଲ ଜିନିଷ, ତାକୁ ମୁଁ ତଡ଼ିବି କାହିଁକି? ଯେମିତି ପ୍ରାୟ ସମୟରେ ଆମେ ଅନେକ ସମୟରେ ସେ କଥା ହଉଛୁ, ମୋ ଘରେ ମୁଁ ଯୋଉ କୁକୁରକୁ ପୋଷା ବନେଇ ରଖିଛି, ମୁଁ କେବେ ତାକୁ ଗୋଡେଇକିରି ବାଡେଇକିରି ଘରୁ ତଡି ବାହାରକୁ ଫିଙ୍ଗେ କି? ନା ବୁଲା କୁକୁର ମୋ ଘରକୁ ଆସିଲେ ମୁଁ ତାକୁ ବାଡେଇକି ଫିଙ୍ଗିଦିଏ? ଆରେ ମୁଁ ଯାହାକୁ ପୋଷା କରି ରଖିଛି, ମୁଁ ଭାବୁଛି ଏଇଟା ମୋ ପୋଷା କୁକୁର, ତାକୁ କେବେ ବି ବାଡେଇକିରି ବିଦା କରିଦେବି? ବିଦା କରିବିନି। ତେଣୁ ମୁଁ ଯେତେବେଳେ ଅଭିମାନକୁ ଗୁରୁତ୍ୱ ଦଉଛି, ତାମାନେ ମୁଁ ତାକୁ ପୋଷା କୁକୁର କରି ରଖିଛି। ମୁଁ ଗତିବୃତ୍ତିର ଯଥାର୍ଥ ପ୍ରତିପାଦନ କରୁଛି। ମୁଁ କହୁଛି ମୁଁ ଅଭିମାନ କରିବାଟା ମୋର ଠିକ, ନହେଲେ ମୋର ଇମ୍ପୋର୍ଟାନ୍ସ କମିଯିବ, ମତେ କାଲିକି ଆଉ କେହି ପଚାରିବେନି, ମୋ ଭବିଷ୍ୟତ କଣ ରହିବ? ବଡ ବଡ ଲୋକମାନେ ଯୋଉ ଅନୁଷ୍ଠାନରେ ଯେତେବେଳେ ରହିଥାନ୍ତି, ସେମାନେ ଏଇ ପ୍ରକାର ଯୁକ୍ତି ତାଙ୍କ ଭିତରେ ଥାଏ। ସେମାନେ ବହୁତ ପ୍ରକାର ପଲିଟିକ୍ସ ବି ସେଇଥିପାଇଁ କରନ୍ତି, ତାଙ୍କର ଗୁରୁତ୍ୱ କେମିତି ରହିବ। ତାମାନେ ସେମାନେ ସେ ତାଙ୍କର ଏଇ ଯୋଉ ଗୁରୁତ୍ୱକୁ ଜବରଦସ୍ତ ପ୍ରତିପାଦନ କରିବା ପାଇଁ ସମର୍ଥନ କରୁଛନ୍ତି। ତାହେଲେ ସେମାନେ ମାଙ୍କ ଠାରୁ ନିଶ୍ଚୟ ଦୂରେଇକି ରହିବେ, ନିଶ୍ଚୟ ଦୂରେଇ ରହିବେ। କେବେ ବି ମାଙ୍କ ମାଙ୍କ ସହିତ ତାଙ୍କର ସମ୍ପର୍କ ହବ ନାହିଁ, ହବ ନାହିଁ। ମା ତ ଏଇଠି ସ୍ପଷ୍ଟ ଭାବେ କହୁଛନ୍ତି। ତାହେଲେ କଥା ସରିଗଲା। ତେଣୁ ଆମେ ଏଇ ଚାରିଟା ଗତିବିଧିକୁ ମନେ ରଖିବା। କଣ କରିବା? ଆମେ ଅଭିମାନକୁ ଗୁରୁତ୍ୱ ଦେବା ନାହିଁ। ଅଭିମାନ କରିବା ପରେ ତାକୁ ଯଥାର୍ଥ ପ୍ରତିପାଦନ କେବେ କରିବା ନାହିଁ ଯେ ଏଇଟା ଠିକ ବୋଲି। ଏବଂ ମୋ ମନ ଭିତରେ କୌଣସି ଜାଗାରେ ବି ମୁଁ ଧାରଣା ରଖିବି ନାହିଁ ଯେ ଏଇ ଅଭିମାନ କରିବାଟାକୁ ସ୍ୱାଭାବିକ କଥା ବୋଲି। ଏବଂ ଆମ ଭିତରେ ଫିଲିଂ କେବେ ବି ନ ଆସୁ ଯେ ମତେ ଦୁର୍ବ୍ୟବହାର କରାଯାଇଛି, ମତେ ମୋର ଗୁରୁତ୍ୱ ରଖାଯାଇ ନାହିଁ, ସେମାନେ ଯାହା କଲେ ମୋ ପ୍ରତି ଏଇଟା କଣ ଏମିତି କରିବା କଥା, ଏଇଟା ଠିକ ନୁହଁ। ମତେ ଜଣେ ବଡ ଲୋକ ବି କହୁଥିଲେ ଯେ ଆଉ ଜଣ କହିଲେ ତମେ କଣ ମତେ ମୁଁ ମତେ ପୁରା କେତେ ଦୁର୍ବ୍ୟବହାର କରାହେଇଛି, କେତେ କଷ୍ଟ ମୁଁ ପାଇଛି। ତେଣୁ ଏଇ ପ୍ରକାର ଅନୁଭବ ଏଇ ଯୋଉଟା ରହିବା ଯେ ତାମାନେ ମୁଁ ଅଭିମାନକୁ ପାଳି ପୋଷି ଗୋଟେ ପୋଷା କୁକୁର କରି ତାକୁ ସବୁଦିନ ଗାଧୁଆ ପାଧୁଆ କରି ସାବୁନ ଫାବୁନ ମାରି ଗାଧେଇ ଦେଇକିରି ତାକୁ ସେଣ୍ଟ ମାରିକିରି ମୋ ପାଖରେ ରଖୁଛି, ତେବେ ସେ ମୋଠୁ କାହିଁକି ଦୂରେଇକି ଯିବ? ସେ ସବୁବେଳେ ମୋ ଚାରିପଟେ ଲାଙ୍ଗୁଡ଼ ହଲେଇ ବୁଲୁଥିବ ସେ କୁକୁର। ତାମାନେ ଅଭିମାନ ମୋ ଚାରିପଟେ ଏମିତି ଲାଙ୍ଗୁଡ଼ ହଲେଇ ରହିଥିବ, ସେ ସବୁବେଳେ ମତେ କବଳିତ କରି ରଖୁଥିବ। ତାହେଲେ ସେ ଯିବ କେମିତି ମୋ ପାଖରୁ? କେବେ ବି ଯିବ ନାହିଁ। ମା କହୁଛନ୍ତି ତୁମେ ଯଦି ବୁଝିବାକୁ ଆରମ୍ଭ କରିବ ଯେ ଏହା ଏକ ଦୁର୍ବଳତାର, ଏକ ହୀନମନ୍ୟତାର ଲକ୍ଷଣ। ତେଣୁ ଆମେ ଯଦି ବୁଝିବା ଯେ ନାଇଁ ଏଇଟା ଅଭିମାନ ଯିଏ କରୁଛି ପ୍ରକୃତରେ ମୁଁ ଅଭିମାନ କରୁଛି ମାନେ ମୋର ସାମର୍ଥ୍ୟ କିଛି ନାହିଁ, ମୁଁ ଦୁର୍ବଳ, ମୁଁ ହୀନମନ୍ୟତାର ଲକ୍ଷଣ ଏଗୁଡାକ, ତାହେଲେ ଏବଂ ଆଉ ବୁଝିବ କଣ ବୁଝିବ? ଏହା ଏକ ମସ୍ତ ବଡ ଅହଙ୍କାରର ଏକ ରୂପ। କୋଉଟା? ଆମେ ଯୋଉ ଅଭିମାନ କରୁଛୁ ଅହଙ୍କାରର ଏକ ରୂପ। ସେ ପୁଣି ଖାଲି ଅହଙ୍କାର ନୁହଁ, ମସ୍ତ ବଡ ଅହଙ୍କାର। ଆଉ ମା ବାରମ୍ବାର କହୁଛନ୍ତି, ମା କଣ ପ୍ରତ୍ୟେକ ଜାଗାରେ ଆମେ ଗୋଟେ ନର୍ମାଲି ଚିନ୍ତା କର, ଯିଏ ଅହଙ୍କାରର ବଶବର୍ତ୍ତୀ ହେଇଥାଏ ତାକୁ ଦେଖାଯାଏ ସିଏ ହଉଛି ସମଗ୍ର ସୃଷ୍ଟିରେ ସେ ଏକମାତ୍ର ସାଧୁ, ଏକମାତ୍ର ବିରାଟ ଲୋକ, ଆଉ ସମସ୍ତେ ତାଠାରୁ ଛୋଟ, ଆଉ ସମସ୍ତେ ତାଠାରୁ ହୀନ। ତେବେ ସିଏ କେବେ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଉଠିଲା କି? ସେ ତ ନିଜକୁ ହିଁ କେବଳ ଦେଖିଲା, ଏକ ନିଜକୁ କେବଳ ଦେଖିଲା ଗୋଟାଏ। ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କୋଉଠି ଦେଖିବ? ସିଏ ଭଗବାନଙ୍କ ସହିତ ଏକୀଭୂତ ହବାର ତା ଚାନ୍ସ ନାହିଁ, ଅନ୍ୟମାନଙ୍କୁ ଗ୍ରହଣ କରିବାର ତା ଚାନ୍ସ ନାହିଁ। ତାହେଲେ ସିଏ କେତେ ହୀନମନ୍ୟତାରେ ରହିଛି କହିଲ? ଆରେ ଆଉ ଗୋଟେ ଦୃଷ୍ଟିରୁ କହିଲେ କୁହାଯାଏ, ବୈଷ୍ଣବ ମାନେ କୁହନ୍ତି ଅଭିମାନ ସୁରାପାନ, ପ୍ରତିଷ୍ଠା ସୁକରି ବିଷ୍ଠା। ଅଭିମାନ ହଉଛି କଣ? ସୁରାପାନ। ଆରେ ମଦ୍ୟପ ଯେତେବେଳେ ସେ ମଦ ପିଇ ଦେଇଥାଏ ସେତେବେଳେ କହେ ସମଗ୍ର ବିଶ୍ୱର ରାଜା ହଉଛି ମୁଁ। ସେ ଡ୍ରେନ ଉପରେ ପଡିଥିବ, ଅଳିଆ ଉପରେ ପଡିଥିବ, କହୁଥିବ ମୁଁ ଡନଲପ ଗଦିରେ ଶୋଇଛି, ରାଜମହଲ ଭିତରେ ମୁଁ ଶୋଇଛି, ଗଦି ପଡିଛି। ମାନେ ମଦ ପିଇଥିଲା ବେଳେ ରାସ୍ତା ତାକୁ ଦେଖାଯାଉଥିବ କଣ? ସ୍ୱର୍ଗରେ ପାରିଜାତ ପୁଷ୍ପ ପଡିଥିବା ମୁଲାୟମ ରାସ୍ତା। ସେ ରାସ୍ତାଟା ଖଣ୍ଡିଆ ଖବର, ଏଠି ବଡ ବଡ ଢେଲା ପଡିଥିବ। ଇଏ ମଦୁଆ ଯାହା, ଯିଏ ଅଭିମାନ କରୁଛି, ସିଏ ହଉଛି ଏକା। ସେଇଥିପାଇଁ ବୈଷ୍ଣବ ମାନେ ପ୍ରାୟ ସମୟରେ କୁହନ୍ତି ଅଭିମାନ ହଉଛି ସୁରାପାନ। ତାମାନେ ମଦ ପିଇବା, ଯେମିତି ମଦ ପିଇଲା ପରେ ଯେମିତି ନିଜର ହିତାହିତ ଜ୍ଞାନ ନଥାଏ, ମଦ ପିଇଲା ପରେ ବ୍ୟକ୍ତି କହେ ମୁଁ ହଉଛି ବିଶ୍ୱର ରାଜା, ଆଉ ସମସ୍ତେ ମୋର ପ୍ରଜା। ସେ ଯୋଉ ପ୍ରକାରର ତାକୁ କଣ କୁହାଯିବ? ଗୋଟେ ଇଲ୍ୟୁଜନ। ପ୍ରକୃତରେ ସେୟା ନୁହଁ, କିନ୍ତୁ ତା ଧାରଣାରେ ସେଇଆ। ତେଣୁ ଯିଏ ଅଭିମାନ କରୁଛି ଜାଣ ସିଏ ମଦପାନ କରିଛି, ସିଏ ମଦ୍ୟପ ଭଳି ସିଏ ଅନୁଭବ ଭାବୁଛି ଯେ ସମଗ୍ର ବିଶ୍ୱର ସିଏ ହଉଛି ଠିକ ବ୍ୟକ୍ତି, ସିଏ ହିଁ ହେଉଛି ସବୁଠାରୁ ପାରଙ୍ଗମ ବ୍ୟକ୍ତି, ତାର ସାମର୍ଥ୍ୟ ସବୁଠାରୁ ଅଧିକ ଅଛି, ସିଏ ନ ଚାହିଁଲେ ସଂସାରରେ କିଛି କାମ ହବ ନାହିଁ। ଏପରିକି ସିଏ କହିବ ମୋ ଯୋଗୁ ସୂର୍ଯ୍ୟ ଉଦୟ ହଉଛି, ମୋ ଯୋଗୁ ପୃଥିବୀ ଘୁରୁଛି, ମୋ ଯୋଗୁ ଏ ଗ୍ରହ ସବୁ ମୋ ଯୋଗୁ ଚାଲିଛି। ହଁ, ସେ ଭିତରେ ଭିତରେ ଏକଥା କହୁଥିବେ ନିଶ୍ଚୟ। ମା କହୁଛନ୍ତି ତେଣୁ ଏହା ଏକ ମସ୍ତ ବଡ ଅହଙ୍କାରର ରୂପ, ତମେ ବୁଝିବ, ବୁଝ। କଣ କହିଲେ? ଏକରେ କହିଲେ ଏହା ଏକ ଦୁର୍ବଳତାର ଲକ୍ଷଣ, ଏହା ଏକ ହୀନମନ୍ୟତାର ଲକ୍ଷଣ, ଏହା ହଉଛି ମସ୍ତ ବଡ ଅହଙ୍କାରର ଏକ ରୂପ, ମାନସିକ ସଂକୀର୍ଣ୍ଣତାର ଏକ ରୂପ। ଆଉ କହିଲେ ସର୍ବୋପରି ଏକ କ୍ଷୁଦ୍ରାଶୟତାର, କ୍ଷୁଦ୍ର ହୃଦୟର ଲକ୍ଷଣ, ମାନେ ଛୋଟ ଲୋକ। ଆମ ଭାଷାରେ ଆମେ କହିବା ଯେ ଛୋଟ ଲୋକର ଲକ୍ଷଣ। ଆମର ଜଣେ ଭାଇ ସବୁବେଳେ କୁହନ୍ତି, ଇଏ ହଉଛି ଛୋଟ ଲୋକର ଲକ୍ଷଣ। ତାହେଲେ ଯାଇକି ଆମେ ଯେତେବେଳେ ଏତିକି ଜାଣିବା, ବୁଝିବା, ତାହେଲେ ଆମେ ତା ସହିତ ଫାଇଟ କରିପାରିବା, ତାକୁ ଆମେ ତଡ଼ି ପାରିବା। ପୁଣି ସେତିକି ସାରିନାହାନ୍ତି, ମା ଆହୁରି କହୁଛନ୍ତି ଯେ ତୁମ ଚିନ୍ତା ବି ତୁମ ସହିତ ଏକମତ ହବା ଆବଶ୍ୟକ। ଆମେ ସିନା ଏଗୁଡାକ ବୁଝିଗଲେ, କିନ୍ତୁ ଆମ ଚିନ୍ତାରେ ଆମେ ସାଙ୍ଗ ଯୁକ୍ତି ତର୍କ ଦେଇଦେବା ଯଦି ଗଲା। ତେଣୁ ମା କହୁଛନ୍ତି, ଯଦି ମୋ ଭିତରେ କୋଉଠି ଗୋଟାଏ ଜାଗାରେ ଟିକିଏ ନାକୁରୁ ମୋ ଚିନ୍ତାରେ ବି ରହିଛି କଣ, ମୁଁ ଆଘାତ ପାଇଛି, ମୋତେ କଷ୍ଟ ଲାଗୁଛି, ମୁଁ କଷ୍ଟ ପାଉଛି ବୋଲି, ହଁ ମୁଁ କଷ୍ଟ ପାଉଛି, ଯଦି ଏଗୁଡାକ ମୋ ଭିତରେ ରହିଲା, ମୋତେ ଆଘାତ ଦିଆ ହେଇଛି, ମତେ କଷ୍ଟ ଲାଗିଲା, ଯେତେବେଳେ ଏଇ ସମୟରେ ଏଇ ଯୋଉ ଗୁଡାକ ଯେତେବେଳେ ମୋ ଭିତରେ ଆସିଲା, ତାହେଲେ ଆମେ ମନେ ରଖିବା ଯେ ମୁଁ ମାଙ୍କ ଠାରୁ ଦୂରେଇ ଦୂରେଇ ଯାଉଛି, ମୋ ଭିତରେ ଅଭିମାନ ବସା କରି ରହିଲାଣି। ତାମାନେ ମୁଁ ବର୍ତ୍ତମାନ ଅଭିମାନ ମାନେ ମଦ ପାନ କଲିଣି। ତେଣୁ ମତେ ବର୍ତ୍ତମାନ ଯାହା ଦେଖାଯାଉଛି ଏ ସବୁ ହଉଛି ଇଲୁଜନ, ବର୍ତ୍ତମାନ ଇଲୁଜନରେ ରହିଲିଣି, ତେଣୁ ମାଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଉଛି। ମା କହୁଛନ୍ତି ଯଦି ତମେ ଏଗୁଡାକ ବୁଝିବାକୁ ଆରମ୍ଭ କରିବ ତାହେଲେ ଯାଇକି ମୁକ୍ତ ହବ, ନହେଲେ ଏହା ସେହିପରି ରହିଥିବ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।